ବିଶ୍ୱର ସର୍ବବୃହତ୍ ଅର୍ଥବ୍ୟବସ୍ଥା ଆମେରିକାରେ ବଢ଼ିଯାଇଛି ମାନ୍ଦାବସ୍ଥା ଆଶଙ୍କା। ବିଭିନ୍ନ ଦେଶଗୁଡ଼ିକ ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଶୁଳ୍କ ନୀତି ପରେ ୱାଲ୍ ଷ୍ଟ୍ରିଟ୍ରେ ବଢ଼ିଯାଇଛି ଆର୍ଥିକ ଚିନ୍ତା। କେତେକ ବଡ଼ ବଡ଼ ବ୍ୟାଙ୍କ ମାନ୍ଦାବସ୍ଥା ନେଇ ପୂର୍ବାନୁମାନ କଲେଣି। ଟ୍ରମ୍ପ ବୁଧବାର ରାତିରେ ଭାରତ ସମେତ 60ରୁ ଅଧିକ ଦେଶ ଉପରେ ଯେସାକୁ ତେସା ଶୁଳ୍କ ଲଗାଇବାକୁ ଘୋଷଣା କରିଥିଲେ। ଏହାଯୋଗୁଁ ବିଶ୍ୱରେ ମାନ୍ଦାବସ୍ଥାର ଆଶଙ୍କା ତେଜିଛି। ଉକ୍ତ କାରଣରୁ ଗୁରୁବାର ବିଶ୍ୱବ୍ୟାପୀ ସେୟାର ବଜାରଗୁଡ଼ିକରେ ପତନ ଦେଖିବାକୁ ମିଳିଥିଲା ଏବଂ ୱାଲ୍ ଷ୍ଟ୍ରିଟ୍ ନିବେଶକଙ୍କର 2.4 ଟ୍ରିଲିୟନ ଡଲାର ସ୍ୱାହା ହୋଇଯାଇଥିଲା। ଲଗାତାର ଦ୍ୱିତୀୟ ଦିନ କାରବାର ଦିବସରେ ଭାରତୀୟ ଇକ୍ୱିଟି ବଜାରରେ ହ୍ରାସ ଦେଖିବାକୁ ମିଳିଛି। ଶୁକ୍ରବାର କାରବାର ଶେଷରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 900ରୁ ଅଧିକ ପଏଣ୍ଟ ଖସିଯାଇଛି। ଫଳରେ ନିବେଶକଙ୍କୁ 9.5 ଲକ୍ଷ କୋଟି ଟଙ୍କାର ଝଟକା ଲାଗିଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ, ଆମେରିକାର ପ୍ରମୁଖ ବ୍ୟାଙ୍କ ଜେପି ମୋର୍ଗାନର ମୁଖ୍ୟ ଅର୍ଥନୀତିଜ୍ଞ ବ୍ରୁସ୍ କାଶମାନ କହିଛନ୍ତି ଯେ 2025ରେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର 60% ସମ୍ଭାବନା ରହିଛି। ସେ କହିଛନ୍ତି ଯେ ଏହି ଟିକସ ବୃଦ୍ଧିର ପ୍ରଭାବ ଆହୁରି ବଢ଼ିପାରେ। ଏହି ପ୍ରଭାବ ରାଷ୍ଟ୍ରଗୁଡ଼ିକର ପାଲଟା ଶୁଳ୍କ ହମଲା, ଆମେରିକାରେ ବ୍ୟବସାୟିକ ସେଣ୍ଟିମେଣ୍ଟ ଖସିବା ଏବଂ ଯୋଗାଣ ଶୃଙ୍ଖଳାରେ ବ୍ୟବଧାନ ଉପରେ ନିର୍ଭର କରିବ। ଗୋଲ୍ଡମ୍ୟାନ୍ ସାକ୍ସ ବି ସମାନ ଧରଣର ଚିନ୍ତା ପ୍ରକାଶ କରିଛି। ଆଗାମୀ 12 ମାସରେ ମାନ୍ଦାବସ୍ଥା ସମ୍ଭାବନା 35% ଥିବା ଏହା ପ୍ରକାଶ କରିଛି। ଗୋଲ୍ଡମ୍ୟାନ୍ ସାକ୍ସ 2025 ପାଇଁ ବିଶ୍ୱ ଜିଡିପି ଅଭିବୃଦ୍ଧି ଅନୁମାନକୁ କମାଇ 1% କରିଦେଇଛି। ବେକାରୀ ହାର 4.5% ପର୍ଯ୍ୟନ୍ତ ବଢ଼ିବ ବୋଲି ଏହା ଅନୁମାନ କରିଛି। ଗୋଲ୍ଡମ୍ୟାନର ରିପୋର୍ଟରେ କୁହାଯାଇଛି ଯେ ମାନ୍ଦାବସ୍ଥା ସମ୍ଭାବନାରେ ବୃଦ୍ଧି ଗତ ମାସକରେ ପାରିବାରିକ ଏବଂ ବ୍ୟବସାୟିକ ବିଶ୍ୱାସରେ ହୋଇଥିବା ହ୍ରାସକୁ ଦର୍ଶାଉଛି। ଟାରିଫ ଘୋଷଣା ପରେ ଆର୍ଥିକ ବଜାରଗୁଡ଼ିକରେ ହ୍ରାସ ଘଟିଛି। ଉପଭୋକ୍ତାଙ୍କ ଭରସା ବି ଖସିଛି। ୟୁନିଭର୍ସିଟି ଅଫ୍ ମିଚିଗାନର ଏକ ସର୍ଭେ ଅନୁସାରେ ମାନ୍ଦାବସ୍ଥା ପରେ ଏବେ ସବୁଠାରୁ ଅଧିକ ଆମେରିକୀୟ ବେକାରୀ ହାର ବଢ଼ିବାର ଆଶଙ୍କା ରହିଛି। ମୁଡିସ୍ ଆନାଲିଟିକ୍ସର ମୁଖ୍ୟ ଅର୍ଥନୀତିଜ୍ଞ ମାର୍କ ଜାଣ୍ଡି ମାନ୍ଦାବସ୍ଥା ସମ୍ଭାବନାକୁ 15ରୁ ବଢ଼ାଇ 40% କରିଦେଇଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଦ୍ରୁତ ବେଗରେ ବଢ଼ୁଥିବା ବାଣିଜ୍ୟ ଯୁଦ୍ଧ ଏବଂ ସରକାରୀ ଖର୍ଚ୍ଚରେ ହ୍ରାସ ଏହାର କାରଣ। ବିଶ୍ୱ ଅର୍ଥବ୍ୟବସ୍ଥା ପାଇଁ ଟ୍ରମ୍ପଙ୍କର 25%ର ଅଟୋ ଟାରିଫ ଏବଂ ରାଷ୍ଟ୍ରଗୁଡ଼ିକର ସମ୍ଭାବ୍ୟ ପାଲଟା ଶୁଳ୍କ ହମଲା ରିସ୍କ ସାଜିବ ବୋଲି ଜାଣ୍ଡି କହିଛନ୍ତି। ତେବେ ବିତ୍ତୀୟ ଆହ୍ୱାନଗୁଡ଼ିକ ସତ୍ତ୍ୱେ ଟ୍ରମ୍ପ ନିଜର ଶୁଳ୍କ ରଣନୀତିରେ ଅଟଳ ରହିଛନ୍ତି। ତାଙ୍କ ମୁତାବକ ଟାରିଫ ଦ୍ୱାରା ପ୍ରତିବର୍ଷ ଆମେରିକାକୁ 60,000 କୋଟି ଡଲାର ରାଜସ୍ୱ ମିଳିବ। କିନ୍ତୁ ଅର୍ଥନୀତିଜ୍ଞମାନେ ଏହି ଦାବିକୁ ଖଣ୍ଡନ କରିଛନ୍ତି। ଏମାନେ କହିଛନ୍ତି ଯେ ଏହାର ବୋଝ ଉପଭୋକ୍ତା ଏବଂ କମ୍ପାନୀଗୁଡ଼ିକ ଉପରେ ନିହାତି ପଡ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।